ଲାଜକୁଳି ଗଛକୁ ଟଚ୍ କଲା ମାତ୍ରେ ତାହା ବନ୍ଦ ହୋଇଯାଏ କାହିଁକି? ପିଆଜ କାଟିଲା ବେଳେ ଆମ ଆଖିରୁ ଲୁହ ବାହାରିଥାଏ କାହିଁକି? ପେଚାମାନେ ଦିନରେ ଭଲ ଭାବରେ ଦେଖିପାରନ୍ତି ନାହିଁ, କିନ୍ତୁ ରାତିରେ ଭଲସେ ଦେଖିପାରନ୍ତି କାହିଁକି? ଘୁଷୁରୀମାନେ କାଦୁଅରେ ରହିବା ପାଇଁ ଭଲ ପାଆନ୍ତି କାହିଁକି? ମେଡ଼ିସିନ ମଝିରେ ଗାର ଥାଏ କାହିଁକି? ଏଇଭଳି ଭାବରେ ପ୍ରଶ୍ନ ଯଦି ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ବନି ରୁହନ୍ତୁ। ଫ୍ୟାକ୍ଟ ନମ୍ବର 1, ଲାଜକୁଳି ଗଛକୁ ଆମେ ଟଚ୍ କଲା ମାତ୍ରେ ତାହା ବନ୍ଦ ହେବାକୁ ଲାଗେ। ଏହାର କାରଣ ହେଉଛି ଲାଜକୁଳି ଗଛରେ ଏକ ଲିକ୍ୱିଡ଼ ଥାଏ, ତାହା ପତ୍ରକୁ ବନ୍ଦ ହେବାରେ ସାହାଯ୍ୟ କରେ। ସେ ଲିକ୍ୱିଡ଼ ନାମ ହେଉଛି ପଲଭିନ୍ସ ଲିକ୍ୱିଡ଼। ଫ୍ୟାକ୍ଟ ନମ୍ବର 2, ଗ୍ରୀଷ୍ମ ଦିନରେ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ କାହିଁକି? ଏହାର କାରଣ ହେଲା ଗ୍ରୀଷ୍ମ ଦିନେ ତାପମାତ୍ରା ଅଧିକ ମାତ୍ରାରେ ଥାଏ, ଯାହାକି ବ୍ୟାକ୍ଟେରିଆ ବା ଜୀବାଣୁମାନଙ୍କର ବଂଶବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନରେ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 3, ଅସରପା ଏମିତି ଏକ ଜୀବ ଯାହାକି ମୁଣ୍ଡ କଟିଯିବା ପରେ ମଧ୍ୟ 7 ଦିନ ବଞ୍ଚି ଯାଇପାରେ। ଏହାର କାରଣ ହେଲା ଅସରପା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ 7 ଦିନ ପରେ ଖାଇବାକୁ ନ ପାଇ ଶେଷରେ ମୃତ୍ୟୁବରଣ କରିଥାଏ। ଫ୍ୟାକ୍ଟ ନମ୍ବର 4, ପେଚା ଦିନରେ ଦେଖିପାରେ ନାହିଁ, ହେଲେ ରାତିରେ ଅଧିକ ଭଲସେ ଦେଖିପାରେ କାହିଁକି? ଏହାର କାରଣ ହେଲା ପେଚାର ଆଖିରେ ପୋଟାସିୟମ୍ ଲିକ୍ୱିଡ଼ ଥାଏ, ଯାହାକି ପେଚା ଦିନରେ ଦେଖିପାରେ ନାହିଁ, ହେଲେ ରାତିରେ ଭଲ ଭାବରେ ଦେଖିପାରିଥାଏ। ଫ୍ୟାକ୍ଟ ନମ୍ବର 5, ରକ୍ତର ରଙ୍ଗ ଲାଲ ଦେଖାଯାଏ କାହିଁକି? ଏହାର କାରଣ ହେଲା ଆମ ରକ୍ତରେ ଅନେକ ମାତ୍ରାରେ ହେମୋଗ୍ଲୋବିନ୍ ଥାଏ ଏବଂ ଏହି ହେମୋଗ୍ଲୋବିନ୍ ରକ୍ତରେ ପ୍ରଚୁର ପରିମାଣରେ ଲାଲ ରଙ୍ଗର କଣିକା ଥାଏ, ଯାହାକି ରକ୍ତକୁ ଲାଲ କରିଦେଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 6, ଘୁଷୁରୀମାନେ ସବୁବେଳେ କାଦୁଅରେ ରହିବା ପାଇଁ ଭଲ ପାଆନ୍ତି କାହିଁକି? ଏହାର କାରଣ ହେଲା ତାଙ୍କ ଦେହରେ ମଣିଷ ଶରୀରରେ ଥିବା ଶ୍ଵେତ ଗ୍ରନ୍ଥି ନଥାଏ, ଯାହାଫଳରେ ତାଙ୍କୁ ସବୁବେଳେ ଗରମ ଫିଲ୍ ହୁଏ ଏବଂ ସେମାନେ ଗରମରୁ ରକ୍ଷା ପାଇବା ପାଇଁ କାଦୁଅରେ ରହିଥାନ୍ତି। ଫ୍ୟାକ୍ଟ ନମ୍ବର 7, ଟାବଲେଟ୍ ମଝିରେ ଗାର ଥାଏ କାହିଁକି? ଏହାର କାରଣ ହେଲା ଯଦି ଟାବଲେଟରେ ଅଧିକ ଡୋଜ୍ ବା ବେଶୀ ପାୱାରଫୁଲ୍ ହୋଇଥାଏ, ତାହେଲେ ଗାର ପକାଯାଇଥାଏ ଏବଂ ଏହାର ଅନ୍ୟ ଏକ କାରଣ ହେଲା ଆମେ ଖାଇଲା ବେଳେ ଭାଙ୍ଗି କରି ଖାଇବା ପାଇଁ ମଧ୍ୟ ସୁବିଧା ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ଭାରତରେ ପ୍ରଥମେ କେବେ ଟ୍ରେନ୍ ପ୍ରଚଳିତ ହୋଇଥିଲା? 16 ଏପ୍ରିଲ 1853 ମସିହାରେ ପ୍ରଥମେ ପ୍ରଚଳିତ ହୋଇଥିଲା ଏବଂ ଏହା ମାତ୍ର 34 କିଲୋମିଟର ଯାଏଁ ପ୍ରଚଳିତ ହୋଇଥିଲା, ଯାହାକି ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ। ଫ୍ୟାକ୍ଟ ନମ୍ବର 9, ଆମେ ସାଧାରଣତଃ ପିଆଜ କାଟିଲା ବେଳେ ଆମ ଆଖିରୁ ଲୁହ ବାହାରିଥାଏ କାହିଁକି? ଏହାର କାରଣ ହେଲା ଆମେ ଯେତେବେଳେ ପିଆଜ କାଟିଥାଉ, ଏଥିରେ ଗୋଟିଏ ଗ୍ୟାସ୍ ବାହାରକୁ ବାହାରେ, ଯାହାର ନାମ ହେଲା ପ୍ରୋପାନୋଇଥିନାଲ ଏସ୍ ଅକ୍ସାଇଡ୍। ଆମେ ପିଆଜ କାଟିଲା ବେଳେ ଏହି ଗ୍ୟାସ୍ ବାହାରକୁ ବାହାରିଥାଏ। ଏହି ଗ୍ୟାସ୍ ସାଙ୍ଗେ ସାଙ୍ଗେ ଆମ ଆଖି ଭିତରକୁ ପଶିଯାଏ, ଯାହାଫଳରେ ଆମ ଆଖିରୁ ଆପେ ଆପେ ଲୁହ ବାହାରକୁ ବାହାରି ଯାଇଥାଏ। ଫ୍ୟାକ୍ଟ ନମ୍ବର 10, ପାହାଡ଼ ଉପରେ ଥଣ୍ଡା ଲାଗେ, କିନ୍ତୁ ପାହାଡ଼ ତଳେ ଗରମ ଲାଗେ। ଏହାର କାରଣ ହେଲା ପାହାଡ଼ ତଳେ ଯେଉଁ ତାପମାତ୍ରା ଥାଏ, ପାହାଡ଼ ଉପରେ ସେହି ତାପମାତ୍ରା ନଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କାରଣ ଆପଣମାନେ ଲାଇକ୍ କରିବା ଫଳରେ ମୋ ଭିତରେ ଥିବା ଇଣ୍ଟରେଷ୍ଟ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ।